ଭାବରେ ହୋଲିକୁ ନେଇକି ଗୋଟିଏ ଭାଇଚାରାର ପର୍ବ କୁହାଯାଏ, ତାର ଝଲକ ଦେଖିପାରୁଛୁ ଏନ୍ଆଇଟି ରାଉରକେଲାରେ ଦେଖିବାକୁ ମିଳିଛି। ଆପଣ ଇଏ ହେଉଛି ତାର ସିଧାସଳଖ ଚିତ୍ର ଯେ କିଭଳି ଭାବରେ ବର୍ତ୍ତମାନ କାଦୁଅରେ ହୋଲି ଖେଳିବା ଗୋଟିଏ ନିଆରା ମଜା ରହିଛି। ମୁଁ କ୍ୟାମେରା ପର୍ସନ ଗୌତମକୁ କହିବି, ସେ ଟିକେ ଦେଖେଇବେ ଯେ ବର୍ତ୍ତମାନ ଗୋଟେ କାଦୁଅର ହୋଲି ଖେଳା ହେଉଛି। ଏଠାରେ ବିଭିନ୍ନ ଛାତ୍ରଛାତ୍ରୀମାନେ ଉପସ୍ଥିତ ରହିଛନ୍ତି ଏବଂ କାଦୁଅରେ ହୋଲି ଖେଳୁଛନ୍ତି। ଇଏ ହେଉଛି ତାର ସିଧାସଳଖ ଚିତ୍ର ଯେ କିଭଳି ବର୍ତ୍ତମାନ ଯୋଉ ଛାତ୍ରଛାତ୍ରୀମାନେ ରହିଛନ୍ତି, ସେମାନେ ଗୋଟିଏ ପୋଖରୀ କରାଯାଇଛି ଏବଂ ସେଠାରେ ହୋଲି ଖେଳା ହେଉଛି। क्या जो मड है, मड में खेलने में क्या
मजा आता है, आप भी खेलो।
कैसे कैसे खेल रहे हैं?
ये जो खेल रहे हैं वैसे ही खेल रहे हैं हम भी।
कितना बेनिफिट है शरीर के लिए?
बेनिफिट तो कुछ ही नहीं है, फिर भी खेल रहे हैं।
ନିଶ୍ଚୟ ଆପଣ ଶୁଣିପାରୁଥିଲେ ଯେ କାଦୁଅରେ ହୋଲି ଖେଳିବା ଗୋଟେ ନିଆରା ମଜା ରହିଛି ଏବଂ ସେଥିପାଇଁ ଏହା ଶରୀରକୁ ମଧ୍ୟ ଗୋଟେ ମଜା ଦିଏ। कितना मजा आ रहा है?
बहुत मजा।
ଆପଣ ଇଏ ହେଉଛି ତାର ସିଧାସଳଖ ଚିତ୍ର ଯେ କିଭଳି ବର୍ତ୍ତମାନ ଦେଖିପାରୁଛନ୍ତି କାଦୁଅରେ ହୋଲି ଖେଳ ଇଏ ଗୋଟେ ନିଆରା ମଜା। ତେବେ ଆସନ୍ତୁ ଆମ ସହିତ। ये जो मड में होली खेला जाता है, कितना मजा आ रहा है?
मजा तो आ रहा है सच्ची।
कैसे कैसे खेल रहे हैं आप?
हाँ, दोस्तों को फेंक रहे हैं हम।
ଇଏ ହେଉଛି ତାର ସିଧାସଳଖ ଚିତ୍ର ଯେ କିଭଳି ଭାବରେ ବର୍ତ୍ତମାନ କାଦୁଅରେ ହୋଲି ଖେଳା ଚାଲିଛି ଏବଂ ଗୋଟିଏ ପୋଖରୀ କରାଯାଇଛି, ସେଠାରେ ଯୋଉ ଛାତ୍ରଛାତ୍ରୀମାନେ ରହିଛନ୍ତି ହୋଲି ଖେଳୁଛନ୍ତି, ପରସ୍ପରକୁ କାଦୁଅ ଫୋପାଡ଼ିକି ଗୋଟିଏ ପ୍ରକାର ମଜା କରୁଛନ୍ତି। कितना मजा आता है ये मड में होली खेलने में?
बहुत बहुत मड ये नेचुरल भी रहता है और मजे भी उतने ही आते हैं। दोस्तों के साथ हमेशा मजा आता है इधर। और जैसे आप देख पा रहे हैं कि लोग बहुत खुश है यहाँ पे। हैप्पी होली।
क्या क्या अरेंजमेंट है अभी?
अभी ठंडाई और वो सब खाने पीने का, ब्रेकफास्ट का है और यहाँ पे मड पूल बना है जैसे आप देख सकते हैं और बाकी यहाँ पे नॉर्मल होली भी लोग खेल रहे हैं।
ନିଶ୍ଚିତ ଆପଣ ସିଧାସଳଖ ଚିତ୍ର ଦେଖୁଛନ୍ତି ଯେ କିଭଳି ଭାବରେ କାଦୁଅରେ ହୋଲି ଖେଳିବା ଗୋଟିଏ ଶରୀର ପାଇଁ ମଧ୍ୟ ତାର ଉପକାରିତା ରହିଛି ଏବଂ ପ୍ରତ୍ୟେକ ବର୍ଷ ଏନ୍ଆଇଟି ରାଉରକେଲାର ଯୋଉ ଛାତ୍ରଛାତ୍ରୀମାନେ ରହିଛନ୍ତି, ସେମାନେ ଏଇ କାଦୁଅରେ ହୋଲି ଖେଳନ୍ତି ଏବଂ ଏଇ ପର୍ବ, ରଙ୍ଗର ପର୍ବକୁ ବେଶ ଉତ୍ସାହରେ ପାଳନ କରନ୍ତି। ଆମ ସହିତ ଆଉ କିଛି ଅଛନ୍ତି, ତାଙ୍କୁ ପଚାରିବା ପ୍ରକୃତରେ ये जो मड में होली खेला जाता है, इसका क्या बेनिफिट होता है, कैसा आप लोग?
Enjoyment. We can be free and enjoy. That's it.
What is the benefit to playing with mud?
We don't have to think of benefit. The only benefit is that we are all together and we're enjoying it.
ନିଶ୍ଚିତ ଆପଣ ଶୁଣିପାରୁଥିଲେ, ଇଏ କିଛି ଛାତ୍ରଛାତ୍ରୀ ରହିଥିଲେ ଏବଂ ହୋଲିକୁ କିଭଳି ଭାବରେ ମଜା ନେବେ ତାର ପୁରାପୁରି ପ୍ରୟାସ କରୁଛନ୍ତି ଏବଂ ଏନେଇକି ବିଶେଷ ଭାବରେ ଗୋଟେ ପ୍ରକାର ଆରେଞ୍ଜମେଣ୍ଟ ବି କରାଯାଇଛି ଯେ କିଭଳି ଭାବରେ ଛାତ୍ରଛାତ୍ରୀମାନେ କୌଣସି କ୍ଷତି ପହଞ୍ଚିବନି, ସେ ନେଇକି ଗୋଟେ ବିଶେଷ ମାଟିର ମଧ୍ୟ ଆୟୋଜନ କରାଯାଇଛି।
ଚିନ୍ମୟ, ଆମେ ରାସାୟନିକ ବା କେମିକାଲ ରଙ୍ଗ ବିନା ହୋଲି ଖେଳିବା ପାଇଁ କହୁଛୁ ସମସ୍ତଙ୍କୁ।
ଯୋଉଠିକି ପଥର, ଗୋଡ଼ି ଏଭଳି କୌଣସି ଜିନିଷ ନଥିବ ଏବଂ
ଡାକ୍ତର ମଧ୍ୟ ଏଥିପାଇଁ ପରାମର୍ଶ ଦେଉଛନ୍ତି ଯେ କେମିକାଲ ଯୁକ୍ତ ଅବିର ଆପଣ ଖେଳନ୍ତୁ ନାହିଁ, ଏହା ଆପଣଙ୍କ ପାଇଁ ଶରୀର ପ୍ରତି ଘାତକ ହେଇପାରେ। ତ ସେଇ ସମୟରେ ଯେତେବେଳେ ମାଟିରେ ଏଭଳି ଏ ରଙ୍ଗର ପର୍ବ ଖେଳିବା ପାଇଁ ଆୟୋଜନ କରାଯାଇଛି, ଇଏ ନିଶ୍ଚିତ ଭାବରେ ସ୍ୱାଗତ ଯୋଗ୍ୟ।
ନିଶ୍ଚିତ ଭାବରେ ଯେତେବେଳେ କୁହାଯାଏ ଯେ ଯୋଉ ହର୍ବାଲ ହୋଲିର କଥା କୁହାଯାଏ, ହର୍ବାଲ ରଙ୍ଗର କଥା କୁହାଯାଏ, ନିଶ୍ଚିତ ଭାବରେ କହିପାରିବି ଯେ ମାଟି ସହିତ ମଣିଷର ଗୋଟିଏ ସମ୍ପର୍କ ରହିଛି ଏବଂ ଏଇ ସମ୍ପର୍କ ଆଧାରରେ ଏମାନେ ବର୍ତ୍ତମାନ ମାଟିକୁ ଗୋଟିଏ ରଙ୍ଗର ଗୋଟେ ବିଶେଷ ଭାବରେ ତାଙ୍କୁ ନେଇଛନ୍ତି ଏବଂ ଖେଳୁଛନ୍ତି। ଆମ ସହିତ ଆଉ କିଛି ଅଛନ୍ତି, ତାଙ୍କ ମଧ୍ୟରେ। कितना मजा आता है मड में होली खेलने में, कितना मजा?
बहुत मजा आता है, बहुत मजा।
कितना भाई मजा आता है मड में होली खेलने में?
बहुत मजा आता।
बहुत मजा, बहुत मजा।
कैसे, क्या बेनिफिट होता है शरीर के लिए?
इससे बॉडी में वो केमिकल बचता है, केमिकल बचता है होली के, और फिर इससे ये नुकसान भी नहीं करता, मिट्टी होती है तो।
होली तो बहुत खतरनाक है। एनआईटी रूरकेला की होली तो बेस्ट है एकदम। मड पूल में डीजे, इससे और ज्यादा क्या चाहिए? कॉलेज लाइफ का फुल एंजॉय फर्स्ट ईयर में इतना मजा आ रहा है। 2 साल का मेहनत पूरा एक में रंग निकल गया, मजे आ गए।
अरे, आज तो मजा आ गया। मेरे को लगा नहीं था इतना कुछ होगा। ये कॉलेज वाले जब बताए कि ये सब होने वाला है, हम तो सुबह सुबह आ गए, कोई नहीं था, हम सुबह पहले आए।
ନିଶ୍ଚିତ ଆପଣ ଶୁଣିପାରୁଥିଲେ ଯେ ଗୋଟିଏ ପ୍ରକାର ଗୋଟିଏ ଆଡ଼େ ଡିଜେ ବାଜୁଛି, ଅନ୍ୟପଟେ ମଡ ଯୋଉ ପୋଖରୀ ରହିଛି, କାଦୁଅରେ ହୋଲି ଖେଳୁଛନ୍ତି ଏବଂ ବିଶେଷ ଭାବରେ ଏହି ହୋଲିକୁ ମଜା ନେଉଛନ୍ତି ଏ ଛାତ୍ରଛାତ୍ରୀମାନେ।
ଏବଂ ତାକୁ ନେଇ ପିଲାମାନେ ଉତ୍ସାହିତ ବି ରହିଛନ୍ତି। ସେ ପ୍ରତିକ୍ରିୟା ଆପଣଙ୍କ ମାଧ୍ୟମରେ ଚିନ୍ମୟ ଆମେ ଶୁଣିପାରୁଥିଲୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଆଲୋଚନା ପାଇଁ।